ପିଲାମାନେ, ତୁମକୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ତୁମର ଡିଟେଲ୍ ଟେକ୍ସଟର ପ୍ରଥମ chapter All Things Bright and Beautiful ଉପରେ ଆଲୋଚନା କରିବା। First question that rises in your mind: who is the poet of this poem? C.F. Alexander. Who is the poet? C.F. Alexander. The first objective question ଆସିପାରେ ତୁମ ବୋର୍ଡ଼ ଏକ୍ଜାମରେ। Who is the poet of the poem All Things Bright and Beautiful? The correct answer will be C.F. Alexander. Okay. ଏଠି ତୁମେମାନେ ଯେଉଁ ଟପିକ୍ଟି ଦେଖୁଛ, All Things Bright and Beautiful, all things, whatever you are observing in your surrounding, it may be a bird, a flower, any tiny particles, tiny creatures, ଯେତେ ଛୋଟ ଛୋଟ ଜୀବ ମଧ୍ୟ ହେଇପାରନ୍ତି, ତାହା ପିମ୍ପୁଡ଼ି ହେଉ, any tiny creatures like birds, everywhere beautiness is there. କବିଙ୍କ କହିବା କଥା ଯେ ସବୁ ଜାଗାରେ, ସବୁଠି କ'ଣ ରହୁଛି ନା ସୁନ୍ଦରତା ଭରି ରହିଛି। ପ୍ରଥମ ଦେଖ, ଲେଖା ହେଇଛି "All things bright and beautiful". ପ୍ରତ୍ୟେକ ବସ୍ତୁ, whatever you are observing in your surrounding, ତୁମ ଚାରିପାଖରେ ଯାହା ବି ସବୁ ଦେଖୁଛ, ସବୁ ଜିନିଷ ଭିତରେ ଗୋଟିଏ ଉଜ୍ଜ୍ୱଳତା ଭରି ରହିଛି, ଗୋଟେ ସୁନ୍ଦରତା ଭରି ରହିଛି। କାହିଁକି? Because it is made by the omnipresent God. Who has made this world? God. ଭଗବାନ। ଭଗବାନ ହିଁ ଏ ସୃଷ୍ଟିକୁ ତିଆରି କରିଛନ୍ତି। ତେଣୁ ଏ ସୃଷ୍ଟି ହେଉଛି ଉଜ୍ଜ୍ୱଳମୟ ଏବଂ ସୁନ୍ଦର, beautiful and bright. Second line, all creatures great and small. ଯେତେ କ୍ରିଏଚର୍ସ ମାନେ କ'ଣ? ତୁମ ମନରେ ପ୍ରଶ୍ନ ଆସୁଥିବ, what is the meaning of the word creature? Creature ମାନେ ହେଉଛି ଜୀବ। ଯେତେ ଜୀବ ଅଛି, ପ୍ରଥମେ କହିଲା ଯେତେ ବସ୍ତୁ ଅଛି, ଅଲ୍ ଥିଙ୍ଗସ୍। ତାପରେ କହିଲା ଯେତେ ଜୀବ ଅଛନ୍ତି, all creatures great and small. ସେଗୁଡ଼ା ବଡ଼ ହେଇପାରନ୍ତି, ହାତୀ ଭଳି ବଡ଼ ହେଇପାରନ୍ତି ବା ପିମ୍ପୁଡ଼ି ଭଳି ଛୋଟ ମଧ୍ୟ ହେଇପାରନ୍ତି, ଗ୍ରେଟ୍ ଆଣ୍ଡ ସ୍ମଲ୍। ଆଉ କ'ଣ କହିଲା? All things wise and wonderful. ଯେତେ ବସ୍ତୁ ତିଆରି ହେଇଛି, ଭଗବାନ ତିଆରି କରିଛନ୍ତି, ତାହା କେବଳ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ନୁହେଁ, ତାହା ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ତା ଭିତରେ ଜ୍ଞାନ ଭରି ରହିଛି, ପ୍ରଜ୍ଞା ଭରି ରହିଛି। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଏବଂ ସେ ବିସ୍ମୟକର। ସେଗୁଡ଼ାକ ବସ୍ତୁ ଭଗବାନ ତିଆରି କରିଛନ୍ତି। ତେଣୁ ଏଗୁଡ଼ା ହେଉଛି ସବୁ ସୁନ୍ଦର, ଉଜ୍ଜ୍ୱଳମୟ, ପ୍ରଜ୍ଞା ଦ୍ୱାରା ପ୍ରଜ୍ଞା ପ୍ରସ୍ଫୁଟିତ ଏବଂ ୱାଣ୍ଡରଫୁଲ୍, ଆଶ୍ଚର୍ଯ୍ୟଜନକ। Because what is the reason behind it? ଏହା ପଛରେ କାରଣ କ'ଣ? ମନରେ ପ୍ରଶ୍ନ ଉଙ୍କି ମାରୁଛି, କାରଣ କ'ଣ? What is the why they are create, why they are great, why they are beautiful, bright? Because the reason, the God has made them all. ଭଗବାନ ତିଆରି କରିଛନ୍ତି। କାରଣ ଏଗୁଡ଼ିକୁ ସବୁ ଭଗବାନ ତିଆରି କରିଛନ୍ତି। For that reason they are bright, beautiful, wise and wonderful. Remember this point. ଏଇ ପଏଣ୍ଟ ଗୁଡ଼ିକୁ ମନେ ରଖିବ। ତାପରେ ଆମେ ପୁଣି ଆଗକୁ ବଢ଼ିବା। Each little flower that opens, each little flowers that opens, ସବୁ ଛୋଟ ଛୋଟ ଫୁଲ ଗୁଡ଼ିକ ଯାହା ଫୁଟୁଛନ୍ତି। Each little bird that sings, ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଉଛନ୍ତି, କିଚିରି ମିଚିରି କରୁଛନ୍ତି। He made their glowing colours. ସେହି ଫୁଲ ଗୁଡ଼ିକର ସୁନ୍ଦର ସୁନ୍ଦର ପାଖୁଡ଼ାରେ ଥିବା, ଭରି ରହିଥିବା ଗ୍ଲୋଇଂ କଲର୍ସ, ଉଜ୍ଜ୍ୱଳମୟ କଲର୍କୁ କିଏ ତିଆରି କରିଛି? ସେଇ ଓମ୍ନି ପ୍ରେଜେଣ୍ଟ ଗଡ଼୍, ଭଗବାନ ହିଁ ତିଆରି କରିଛନ୍ତି। The God has made it. Omnipresent, Omnipotent ଅଛନ୍ତି, ସର୍ବଶକ୍ତିମାନ, omnipresent God. He made tiny wings. ଏବଂ ଛୋଟ ଛୋଟ ଯେଉଁ ଟାଇନି ୱିଙ୍ଗସ୍ ରହିଛି, ଟାଇନି ମାନେ ଛୋଟ, ଯେଉଁ ଡେଣା ଗୁଡ଼ିକ ପକ୍ଷୀମାନଙ୍କର, ତାକୁ ମଧ୍ୟ କିଏ ତିଆରି କରିଛନ୍ତି ନା ସେଇ ଭଗବାନ ହିଁ ତିଆରି କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। The purple headed mountain, the river running by. The purple headed mountain, ଯେଉଁ ଦୂର ପର୍ବତ ଗୁଡ଼ିକ କେମିତି ଦେଖାଯାଉଛନ୍ତି ନା ପର୍ପଲ୍ ହେଡ଼େଡ଼, ପର୍ପଲ୍ କଲର୍ର ଦେଖାଯାଉଛନ୍ତି, ବାଇଗଣୀ ଦେଖାଯାଉଛନ୍ତି। କେମିତି ନା because of the sunset, because of the light of the setting sun. ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣରେ ଆଜି ପାହାଡ଼ ଗୁଡ଼ିକ ପର୍ପଲ୍ ଦେଖାଯାଉଛନ୍ତି। ଦ ରିଭର ରନିଂ ବାଏ, ଏବଂ ବହି ଯାଉଥିବା ସେଇ ନଦୀ। The sunset and the morning that brightens of the sky. ଆକାଶକୁ ଉଜ୍ଜଳ କରୁଥିବା ସେଇ ସକାଳର ସୂର୍ଯ୍ୟ ଏବଂ ସନ୍ଧ୍ୟାର ଅସ୍ତଗାମୀ ସୂର୍ଯ୍ୟ, ଯାହା ଆକାଶକୁ ଉଜ୍ଜଳମୟ କରୁଛନ୍ତି। Sunset and the morning, the brightness of the sky, ଯେ ଆକାଶକୁ ଉଜ୍ଜଳମୟ କରୁଛନ୍ତି। ଆଉ କ'ଣ? The cold wind in the winter. Winter ମାନେ ହେଉଛି କ'ଣ ନା ତୁମେମାନେ ଜାଣିଛ, ୱିଣ୍ଟର ମାନେ ହେଉଛି ଯେ ଶୀତ ଋତୁର ଯେଉଁ ଥଣ୍ଡା ପବନ। ଦ ପ୍ଲିଜାଣ୍ଟ ସମର ସନ୍, ଏବଂ ଖରା ଦିନର ସେଇ ଯେଉଁ ସୂର୍ଯ୍ୟଙ୍କର କିରଣ, ଏଠି ପ୍ଲିଜାଣ୍ଟ କୁହାଯାଇଛି। ତୁମେମାନେ କେବେ ଭାବିଛ କି ଖରା ଦିନର ଖରା ଆମ ପାଇଁ ଆନନ୍ଦଦାୟୀ? ନା, କିନ୍ତୁ ଏଠି ଲେଖାଯାଇଛି। କାରଣ କ'ଣ? Because ଏଇଠି ଯେଉଁ the poet has described about a cold country ବୋଲି। ଆଗକୁ ବଢ଼ିବା। The ripe fruit in the garden. The ripe fruit, ଯେଉଁ ପକ୍ୱ ଫଳ ଗୁଡ଼ିକ ଆମେ ଦେଖୁଛେ କେଉଁଠି ନା ଆମର ଗାର୍ଡ଼େନରେ। He made them every one. ଏସବୁକୁ ଭଗବାନ ହିଁ ତିଆରି କରିଛନ୍ତି। ସେଇ ଭଗବାନ ହିଁ ତିଆରି କରିଛନ୍ତି। The God has made them all because they are beautiful, the bright, wise, wonderful. ଏସବୁ ଜିନିଷକୁ କିଏ ତିଆରି କରିଛନ୍ତି? God has made them all. ଭଗବାନ ହିଁ ତିଆରି କରିଛନ୍ତି। The tall trees, the green wood. Green wood, ଏଠି ଉଡ୍ ମାନେ ହେଉଛି କ'ଣ ନା ଜଙ୍ଗଲ। ଏଠି ସବୁଜ ଭରା ଜଙ୍ଗଲରେ ଯେଉଁ ଉଚ୍ଚ ଉଚ୍ଚ ଗଛ ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। God has made them all. The meadows where we play. Meadows ମାନେ ହେଉଛି ଖୋଲା ପଡ଼ିଆ। ମିଡୋଜ୍ ମାନେ କ'ଣ? Write down these words. ଖୋଲା ପଡ଼ିଆ। କ'ଣ ନା ଖୋଲା ପଡ଼ିଆ। The meadows where we play, the rushes by the water. Rushes ମାନେ କ'ଣ ନା ଦେଖିଥିବ ତୁମେମାନେ ପିଲାମାନେ, ଆମର ଯେଉଁ ନଦୀ ହେଉ ବା ଝରଣା ହେଉ, ଝରଣା ପାଖରେ ଯେଉଁ ସବୁ ଆମର ଅନାବନା ଘାସ ଗୁଡ଼ିକ ଉଠିଥାନ୍ତି, ସେଗୁଡ଼ିକୁ ଆମେ ରସେସ୍ ବୋଲି କହୁ। ଯେଉଁ ରସେସ୍ରୁ ଆମର ମ୍ୟାଟ୍ ତିଆରି କରାଯାଏ, ମାନେ ମସିଣା ତିଆରି କରାଯାଏ। What is made with the help of rushes? Mat is made. ମସିଣା ହିଁ ବୁଣାଯାଏ। We gather every day. ଯାହାକୁ ଆମେ ଏକାଠି କରୁ ସବୁଦିନ। କ'ଣ ନା ପାଣି ପାଖରେ ବା ଜଳ ପାଖରେ ବା ଆମର ନାଳ ପାଖରେ ବହିଯାଉ, ନାଳ ପାଖରେ ଥିବା ସେଇ ଘାସ ଗୁଡ଼ିକୁ ଆମେ ଏକାଠି କରୁ। ସେ ଘାସ ଗୁଡ଼ିକୁ କିଏ ତିଆରି କରିଛନ୍ତି? ସେଇ omnipresent, omnipotent and omnivorous God has made them all. Okay, let's go to another discussion. He gave us eyes to see them. ଆମକୁ ଭଗବାନ ହିଁ ଏଇ ଉଜ୍ଜଳମୟ ଆଖି ଦୁଇଟି ଦେଇଛନ୍ତି। ଏ ଆଖିରେ ଜ୍ୟୋତି ଭରିଛନ୍ତି କିଏ ନା ଭଗବାନ ହିଁ ଜ୍ୟୋତି ଭରିଛନ୍ତି। And lips that might tell. ଯେଉଁ ଓଠରେ ଆମେ କଥା କହୁଛେ, ସେ ଓଠ ଦୁଇଟିକୁ କିଏ ତିଆରି କରିଛନ୍ତି? ଭଗବାନ ହିଁ ତିଆରି କରିଛନ୍ତି। Almighty He. How great is God Almighty! ସର୍ବଶକ୍ତିମାନ। ଅଲମାଇଟି ମାନେ ହେଉଛି ସର୍ବଶକ୍ତିମାନ। ସେଇ ସର୍ବଶକ୍ତିମାନ ଭଗବାନ ହିଁ ତିଆରି କରିଛନ୍ତି। Who has made all things well.
ଏବଂ ଏଇ ବସ୍ତୁ ଗୁଡ଼ିକୁ ସେ ହିଁ ତିଆରି କରିଛନ୍ତି ଭଗବାନ। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ନିର୍ଯାସ କ'ଣ ପାଇଲେ? Everything whatever we are observing in our surrounding have been made by the God Himself. And these things are beautiful, wonderful, wise. What are the things made by the God? Note down them. କ'ଣ କ'ଣ ଭଗବାନ ତିଆରି କରିଛନ୍ତି ଆମ ପାଇଁ? Great and small creatures. Write down the first thing. Great and small creatures. What are the other things? Creatures. The things, creatures. ଆଉ କ'ଣ? Little flower, little bird. ଆଉ କ'ଣ? Purple headed mountain, river, sunset and morning sky, right? The sky has made by the God. ଆଉ କ'ଣ? ୱିଣ୍ଟରରେ ଯେଉଁ କୋଲ୍ଡ ୱିଣ୍ଡ ବହି ଯାଉଛି, cold wind, pleasant summer sun, ripe fruit in the garden, everything whatever we are observing in our surrounding. ଆମ ଚାରିପାଖେ ଯାହା ବି ଦେଖୁଛୁ, ସବୁ ତିଆରି କରିଛନ୍ତି କିଏ ନା ସେଇ ସର୍ବଶକ୍ତିମାନ ଭଗବାନ। The tall trees in the green wood, ଏବଂ ଜଙ୍ଗଲରେ ଥିବା ସେ ଉଚ୍ଚା ଉଚ୍ଚା ଗଛ ଗୁଡ଼ିକୁ ମଧ୍ୟ ଭଗବାନ ହିଁ ତିଆରି କରିଛନ୍ତି। The meadows where we play, ଏବଂ ସେ ଯେଉଁ ଖୋଲା ପଡ଼ିଆରେ ଆମେ ଖେଳୁଛେ, ସେଇଟାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। The rushes by the water, ପାଣି କୂଳରେ ବହି ଯାଉଥିବା ସେ ଯେଉଁ ଅନାବନା ଘାସ ଗୁଡ଼ିକୁ ମଧ୍ୟ ଭଗବାନ ହିଁ ତିଆରି କରିଛନ୍ତି। Everything, everything, everything. ଆଉ କ'ଣ ନା ଆଇଜ୍, ଆମକୁ ଯେଉଁ ଆଖି ଦୁଇଟି ଭଗବାନ ହିଁ ଦେଇଛନ୍ତି। The lips that we might tell, ଆମେ କହୁଥିବା, କଥା କହୁଥିବା ଏ ଓଠ ଦୁଇଟି ଭଗବାନ ହିଁ ଦେଇଛନ୍ତି। Everything is made by the God. Everything is made by the God. ଭଗବାନ ହିଁ ତିଆରି କରିଛନ୍ତି। ତେଣୁ ପିଲାମାନେ, ଆଜି ଏଇ ଟପିକ୍ଟି ଆମେ ଆଲୋଚନା କଲେ, ଯାହାର ପୋଏଟ୍ କିଏ ଦେଖିବା। ଦେଖନ୍ତୁ, C.F. Alexander, Cecil Frances Alexander, ଯିଏକି ଡବଲିନ୍ ଆଇରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ 1818 ମସିହାରେ। ଇଏ ଡବଲିନ୍ ଆଇରଲ୍ୟାଣ୍ଡ, ମନେ ରଖିବା, ଡବଲିନ୍ ଆଇରଲ୍ୟାଣ୍ଡ ଗୋଟେ କୋଲ୍ଡ କଣ୍ଟ୍ରି। ତେଣୁ ସମର ସନ୍କୁ ପ୍ଲେଜାଣ୍ଟ କୁହାଯାଉଛି। Note down, please note down the word, this point. She is a famous hymn writer and poet. ଦେଖ, ସି ଲେଖା ହେଇଛି, don't be confused. She ମାନେ ପୋଏଟ୍ ଇଏ ନୁହନ୍ତି, ଇଏ ପୋଏଟେସ୍, ଇଏ ଜଣେ କବୟିତ୍ରୀ। Her famous works are hymn for children. ଦେଖ କ'ଣ କ'ଣ ସେ ଲେଖିଛନ୍ତି ବହି: Hymns for Children, Christmas Carol, Once in the Royal David City, Verses for Holy Season. ଏଇସବୁ ହିମ୍ ଗୁଡ଼ିକୁ ଆମ ପିଲାମାନଙ୍କ ପାଇଁ ସବୁ ସେ ଲେଖି ଯାଇଛନ୍ତି। ତେଣୁ ଆଜି ପାଇଁ ଏତିକି। ଦେଖାହେବ ପୁଣି ନେକ୍ସଟ ସେସନ୍ରେ, ଯେଉଁଥିରେ ଆମେ କିଛି MCQ ନେବା। ଆମେ କିଛି MCQ, ତୁମର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଆସୁଛି ବୋର୍ଡ଼ ଏକ୍ଜାମ୍ରେ, ସେ MCQ ଗୁଡ଼ିକୁ ଆଲୋଚନା କରିବା ଏବଂ ତୁମ କ୍ୱେଶ୍ଚିନ୍ କ'ଣ ରହିଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ତୁମର ଏକ୍ସରସାଇଜ୍ କ'ଣ ରହିଛି ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ପିଲାମାନେ, ତୁମେମାନେ ମୋ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହ। ତୁମକୁ ମୁଁ ସବୁ ପ୍ରକାରର ବୋର୍ଡ଼ ଏକ୍ଜାମ୍ ପାଇଁ ସାହାଯ୍ୟ କରିବି। English related, math related all questions ଆମେ ଡାଉଟ୍ କ୍ଲିୟର୍ କରିବା। ତେଣୁ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। Tata, tata, good bye, thank you.